ପଡ଼ିଛି ସତ, କେବେ ସେ ହାତରେ ବାନ୍ଧିନି। ବାପା ମା ନଥିଲେ ପିଲାମାନେ ଯେମିତି ବାରଦୁଆର ହୁଅନ୍ତି, ଯୋଉଠି ସଞ୍ଜ ହଉଛି ସେଇଠି ସେମାନଙ୍କ ଘର। ଭୋକକୁ ଶୋଷରେ ବଦଳେଇ ଦଉଛନ୍ତି। କେତେବେଳେ ନଈ ପାଣି ତ କେତେବେଳେ ରାସ୍ତା କଡ଼ର ନଳକୂଅର ପାଣି ସେମାନଙ୍କ ଭୋକ ମାରୁଛି। ଗଡ଼ି ଯାଇଛି ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ। ସମୟ ଆଗେଇ ଯାଇଛି ସତ, ହେଲେ ଉଭୟ ପରିବାର ମଧ୍ୟରେ ଶତ୍ରୁତା ଯୋଉଠି ଥିଲା ସେଇଠି ଅଛି। ହେଲେ ଇଏ କଣ?
ଆଲୋ ରହ।
କଣ?
କେତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ? ଏଇ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ଲଗେଇବା।
ଏଇ ରହ, ରହ, ରହ। ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ତୁ ପୁରା ମାଙ୍କଡ଼ ପରି ଦେଖାଯିବୁ।
ଏ ଗେଡି।
ଏଇ, କଣ କରିବୁ?
ଆଚ୍ଛା ଆଚ୍ଛା, ରହ, ମତେ କହିଲୁ।
କଣ?
ବଣି ଚଢେଇକି ବଣି ଚଢେଇ କହିବିନି ଆଉ କଣ ମୟୂରୀ କହିବି ନା କଣ?
କହିଲା ମୁଁ ବଣି।
ବଣି ନୁହଁ।
ମୁଁ ବଣି।
ଗେଡି।
ଗେଡି।
ଏଇ।
କଣ?
ମୋ କଥା ତତେ ଭାରି ବାଧୁଛି ନା?
ବାଧିବନି ନା?
ତାହେଲେ ପଚାରିଲୁ ସମସ୍ତଙ୍କୁ।
କଣ ପଚାରିବି?
ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲ ଗେଡି। ଅପା, ହଁ ହଁ, ଅପା ଆଇଲୁ। ହଁ ଅପା ଆଇଲୁ।
କଣ ହେଇଛି କଣ?
ଇରେ ମାରୁଛି।
ମାରୁଛି? କିଏ ମାରୁଛି? କାହାକୁ ମାରୁଛି?
ସେଇ
କଣ ସେଇ?
ମାରୁଛି, ଦେଖିଲ ବା, ମାରି ମୋ ଗାଲଟାକୁ କେମିତି ନାଲି ପକେଇ ଦେଇଛି।
ଏ ରାମ, ଗୋଟେ ପୁଅ ପିଲାଟା ଝିଅ ପିଲାଟା ମତେ ହାତ ଉଠଉଛି, ମୁଁ ଜାଣିପାରୁନି।
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ବିଶ୍ୱାସ କର, ତୋ ସାମ୍ନାରେ କହୁଛି ବା।
ଏମିତି ମିଛ କହୁଛୁ ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କହିଲା ମୁଁ ମିଛ କହୁଛି।
ପ୍ରକୃତି ଛାଡ଼ିବୁନୁ ତୁ।
ମିଛ କହୁଛି ମୁଁ? ବାପା, ତମେ ନିଜେ ଦେଖିଲ, ମୋ ଗାଲଟା ନାଲି ପଡିନି। ଦେଖ, ମୁଁ କଣ କହିବି, ତମେ ଦେଖ।
ଭଗବାନ, ସେ କେତେ ଜୋର ମାରିଛି ବେ। ଗାଲଟା କେତେ ନାଲି ପଡିଯାଇଛି ଲୋ ମା।
ଆଉ ଅଛି? ଖାଲି ଅଛି ତୁ ଛା ଅଭିରଗର ମାରିକି ଚାଲି ଆଇଲା, କହିଲା ମୁଁ ବାଡେଇଛି ବୋଲି। ଚାଲ।
ସେ ଯାହା ବି ହଉ ନା କାହିଁ, ତୁ ତାକୁ ହାତ ଉଠୁଛୁ କେମିତି କହିଲୁ?
କହୁନୁ, କହ କହ।
କି ମୁହଁ ତାର ଦେଖିଲ, କାହା କାହା।
ମୁଁ କହୁଛି ଶୁଣ। ଏଇ, କଣ ଜାଣିଛୁ? କଣ କହିବୁ? କଣ ଜାଣିଛୁ? କଣ କହିବୁ?
ଆମେ ସବୁ ଜାଣିଛୁ। ହଁ, ହେଲା।
ସବୁ ଜାଣିଛ? ସେ ମତେ ମାରିଲା ବେଳେ ତମମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ମୁଁ କଣ ଅଜଣା?
ମୋ ଗୁଣ ଏତେ
ତୁ ଯାହା କହୁଛୁ ସବୁ ଯାକ ମିଛ।
ରେଡି।
ପୁରା ରେଡି।
ଦାଦି, ଖୁଡି, ତମେ କିଛି ଜାଣିନ, କିଛି ବି ଜାଣିନ ତମେ।
କଣ କଥା ମୋ ବାୟାନଟା କହିଲୁ?
ପିଲାଟି ଦିନ ତାକୁ ଦେଖି ଆସୁଛି ନା, ପିଲାଟି ଦିନ ଦେଖି ଆସୁଛି ନା, ଗୋଟେ କଥା କଥା କେତେ ହାତ ଉଠେଇବା ବଦ ଅଭ୍ୟାସ।
ଆମେ ବି ରାମକୁ ଢେର ବର୍ଷ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି।
ମୁଁ ରାମକୁ ଯେତିକି ଜାଣିଛି, ନା ନା ନା, ସେ କେବେ ରାଧା ଉପରକୁ ହାତ ଉଠେଇ ନଥିବ।
ଆଦି, ତୁମକୁ ଚିହ୍ନିଛ ନା? ୟାକୁ ଜମା ଚିହ୍ନି ନା, ପକ୍କା ବଦମାସି।
ଆରେ ପୁଅ ପିଲା ଟିକେ ବଦମାସ ହବା ଦରକାର ନା, ତା ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି?
ପୁରା ରେଡି। ତା ଛଡା ମୋ ଝିଅକୁ ତୁ ଜାଣିନୁ ମା, ସବୁଦିନ ପୁରା ରାମ ନାଁରେ କମ୍ପ୍ଲେନ, ପ୍ରତିଦିନ ତା ନାଁରେ ମିଛ ସତ ଯୋଡ଼ିକି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣୁନା।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ?
ହଁ, ସପୋର୍ଟ କରିଦେଲେ ତୁ ଏଇଟା।
ବର୍ତ୍ତମାନ ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a
ହଁ।
Good
boy.
ଦାଦି ରେଡି, ଆଉ ଇଏ ଗେଡି।
ପୁରା ରେଡି।
ଏ ଶାନ୍ତା, ଦେଖିଲୁ ତ, ଆଖି ସାମ୍ନାରେ ପ୍ରମାଣ ପାଇଲୁ ତ?
ଝିଅ ଛୁଆଟେ ରାମ ଉପରୁ କେମିତି ଡେଇଁ ଡେଇଁକି ହାତ ଉଠେଇକି ମାଡ଼ ମାରୁଛି।
ଡେଇଁ ଡେଇଁ ଗୋଟେ ଗୋଡେଇ ଗୋଡେଇ ତାକୁ ପିଟିବା କଥା ଜାଣିଛ ନା ନାଇଁ?
ଆହୁରି ମାରିବି, ଆହୁରି ମାରିବୁ, ତୋ ଗାଲ ଫଟେଇ ଦେବି। ପିଟିବା କଥା। ଆଉ ଭଲ ଶିକ୍ଷା ଦଉଛୁ।
ପିଟିବା କଥା। ଭଲ ଶିକ୍ଷା କଣ ଦଉଛ? ଆଁ? ସେ ଖାଲି ଛୋଟ ଥିଲା, ଛୋଟ ଥିଲା ତ ଗେଡି ଗେଡି ଡାକୁଥିଲା, ସେ ଗୋଟେ ହଁ ଗୋଟେ ଖସି ଚାଲି ଯାଉଥିଲା। ଏବେ ବଡ ହେଲାଣି, ତାର ପୁଣି ଗୋଟେ ମାନ ସମ୍ମାନ ଅଛି ନା ନାଇଁ?
ତାଳ ଗଛ।
ଆଁ?
ଇରେ, ସିଏ ଛୋଟ ଥିଲା, ତାକୁ ଗେଡି ଡାକୁଥିଲି। ଆମେ ବା ସବୁ ବଢିଗଲୁ, ସେ ଯୋଉ ଗେଡି କି ସେଇ ଗେଡି ଅଛି। ଏ, ବଢି ହଉ ହେଲା, ଯଦି ତୁ କହୁଛୁ ଆଉ ତାକୁ ଗେଡି ଡାକିବି ନାହିଁ, ଆଜିଠୁ ନୂଆ ନାଁରେ ଡାକିବି, ବାଙ୍ଗିରି।
କଣ ସେ ବାଙ୍ଗିରି ଡାକୁ, କଣ ଅସୁବିଧା?
କଣ ପାଇଁ ଡାକିବ ବାଙ୍ଗିରି? କାହିଁକି ଡାକିବ?
ଆଉ ତୁ ବାଙ୍ଗିରି ତ।
ଏଇ ର।
ଦାଦି, ଖୁଡି, ତମେ ଚାଲ, ମୁଁ ଆଗେ ଟିକେ ଚା କରିଦିଏ, ପିଇଦିଅ, ତାପରେ ଯୋଉ କଥା।
ହଁ।
ଯା।
ହଁ, ଚାଲ ମା, ଭିତରକୁ ଚାଲ।
ଆଇଲ ଆଇଲ।
ଆରେ ରହ ଟିକେ, ମୋ କଥା ସରୁ।
ଆଚ୍ଛା।
କଥା କଣ କି ମା, ଆମ ଶିକ୍ଷା କେନ୍ଦ୍ର ବିଷୟରେ ତୋ ସହିତ ମୋର ଟିକେ ଆଲୋଚନା ଅଛି।
ହଁ।
ଭାବୁଛି ଏଥର ଶିକ୍ଷା କେନ୍ଦ୍ର ଦାୟିତ୍ୱ ତୋତେ ଦେଇ ମୁଁ ଟିକେ ଚିନ୍ତାମୁକ୍ତ ହେଇଯିବି। ଏଇ ଘରକୁ ଯାଉନୁ କିଲୋ, ଯାଉନୁ, ତରକାରୀ ରାନ୍ଧିବୁ, ଭାତ ଖାଇବା।
ଆଦି, ସେ ସେଇଟା ତ ଆଉ ତୁ ସବୁବେଳେ ସେ
ବାଙ୍ଗିରି।
ତାଳ ଗଛ ପରି ହେଇଛି ସିନା, କୋଉ କାମକୁ ନୁହଁ, ଭିତରକୁ ଚାଲିଗଲା।
କାଇଁ, ମୋ ପାଖରେ କଣ କାମ ଥିଲା କି?
ହଁ, ନା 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 ନା, ତୋ ପାଖରେ ମୋର କିଛି କାମ ନାହିଁ।
ହଁ, ନାଇଁ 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 ନାଇଁ,
ଏ, କଣ?
ଆଚ୍ଛା, ଯଦି ମୋ ପାଖରେ କିଛି କାମ ନାହିଁ, ଘରକୁ ଯିବା ପାଇଁ ବାଟ ତ ସିଆଡ଼େ, ଗେଡି ଏଠି କଣ କରୁଛୁ?
ମୁଁ ତୋର ଏତେ କଥାରେ ମାମଲତକାରୀ କଣ ପାଇଁ କିରେ?
ମୁଁ ମାମୁତି କରୁଛି
ଆଉ କଣ ନା, ମୋର ଅପା ପାଖରେ କାମ ଅଛି।
ଅପା ପାଖରେ?
ହଁ।
ସତରେ?
ସତ।
ଅପାକୁ ଡାକିଦେବି ନା କଣ?
ଡାକୁନୁ।
ହଁ, ଡାକିଦେବି।
ହଁ, ଡାକେ ଡାକେ।
ହଉ, ଅପା, ଅପା, ହେଇଠି ଅନେଇଲୁ, ମୋ ମୁହଁକୁ ତ ହାତ ପାଉନାହିଁ, ତା ରଙ୍ଗ କମ କି? ଚାଲ ଗେଡି।
କଣ କିରେ, ସବୁ କଥାରେ ଖାଲି ଗେଡି ଗେଡି ହଉଛୁ? ତୁ କଣ ସତକୁ ସତ ତୋ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ହେଇ।
ଏ ହେଇ, ଖାଲି ହାଇଟ୍ ଥିଲେ ଟୋକା ହେଇଯାନ୍ତିନି ମ।
ଏ ଖାଲି ହାଇଟ୍ ନୁହଁ ମ।
ଆଉ
ଏ ମୋ ବାହୁକୁ ଦେଖ, ମୋ ବାହୁର ମୋଟେଇ ଯେତିକି, ତ ଅଣ୍ଟାର ମୋଟେଇ ସେତିକି ହବନି, ବୁଝିଲୁ? ହଁ।
ସେଇପାଇଁ ଖାଲି ଟିକେ ଟିକେ କଥାରେ ଅପା ଅପା ହଉଛୁ।
ଅସୁବିଧା କଣ?
ମତେ ଲାଗେ ତୁ ପୁରୁଷ ନୁହେଁ, ଆରେଟା।
ନା?
ବା! ହଁ, ଛାଡ଼ ସେ କଥା। ଜାଣିଛୁ, ଆମ ଘରେ ମୋ ବାହାଘର,
କଣ କହିଲୁ? ଏଇ, କଣ କହିଲୁ? ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
ବାহ, କି ଚମତ୍କାର ସମାଚାରଟା ଦେଲୁ ତୁ ଗେଡି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋ ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଗୋଟିଏ ଟୋକା ବନ୍ଦ କରିବ। ତୋ ବିଦ୍ୟାରଣ ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇ ଦବୁ, ତାପରେ ଦେଖିବି ଏ ଟୋକା କେମିତି ଘାଣ୍ଟିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପାଏ।
ତୁ ମତେ ବାହା ହବୁନି?
ହଁ, ଏଇ, ଏଇ, କଣ କହିକି ମୁହଁ ପୋତିଦେଲୁ? କଣ କହିଲୁ?
ତୁ ମତେ ବାହା ହବୁନି?
ହଁ, ମୁଁ ଯଦି ବାହା ହେବି, ହେଲେ କଣ ଏମିତି ବାହା ହେବି ନା କଣ?
ଆଉ କେମିତି ବାହା ହବୁ ଟିକେ ଶୁଣେ।
ଏଇ ଶୁଣୁ, ମୋ ମୁହଁକୁ ତ ହାତ ପାଉନାହିଁ।
କଣ କହିଲେ ସେଇଠୁ?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତ ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ ଗାଡି।
ଆଜି ପାଇବ,
ଆଜି ପାଇବ? ତୁ କଣ ଆଜି 2 ଫୁଟ ବଢିଯିବୁ?
ଏବେ ପାଇବ କହିଲି ପରା।
ଇରେ, କଣ ୟୁରିଆ ଖାଇବୁ ନା କଣ?
ଏଠିକି ଆସ।
ସେଠି କାହିଁକି ଯିବି?
ଆସୁନୁ।
ଇରେ, ସେଠି କାହିଁକି ଯିବି କହୁନୁ?
ଆଇଲେ କହିବି।
ଇରେ, ସେମିତି କାହିଁ ହଉଛୁ?
ଆ।
କଣ କହୁନୁ?
କହିବି?
କହୁନୁ।
କହିବି?
ରେ କହୁନୁ।